ସମାଲୋଚନା ପରେ ଶେଷରେ କାନାଡ଼ା ନାଗରିକତା ଛାଡ଼ିବା ନେଇ ଘୋଷଣା କରିଛନ୍ତି ବଲିଉଡ୍ ଅଭିନେତା ଅକ୍ଷୟ କୁମାର। ଭାରତ ତାଙ୍କ ପାଇଁ ସବୁକିଛି, ଭାରତରୁ ସବୁକିଛି ପାଇଛନ୍ତି। ପାସପୋର୍ଟରେ ପରିବର୍ତ୍ତନ ନେଇ ସେ ଆବେଦନ କରିସାରିଛନ୍ତି, କହିଛନ୍ତି ଅକ୍ଷୟ। ଆଉ କ'ଣ ପାଇଁ କାନାଡ଼ାର ନାଗରିକତା ଗ୍ରହଣ କଲେ ତାର ସ୍ପଷ୍ଟୀକରଣ ଦେଇଛନ୍ତି ଏହି ବଲିଉଡ୍ ଷ୍ଟାର। ହେରାଫେରି, ନମସ୍ତେ ଲଣ୍ଡନ, ଟଏଲେଟ୍, ଏକ ପ୍ରେମ କଥା, ପ୍ୟାଡମ୍ୟାନ୍ ଭଳି 15 ଫ୍ଲପ୍ ଫିଲ୍ମ ପରେ ବାଧ୍ୟ ହୋଇ ଛାଡ଼ିଥିଲେ ଭାରତ ନାଗରିକତା ବୋଲି କହିଛନ୍ତି ଅକ୍ଷୟ। କିନ୍ତୁ ଲୋକ କିଛି ନ ଜାଣି ତାଙ୍କ ବିରୋଧରେ ଖରାପ ମନ୍ତବ୍ୟ ଦେବା ତାଙ୍କୁ ଖରାପ ଲାଗିଛି ବୋଲି କହିଛନ୍ତି 55 ବର୍ଷୀୟ ଏହି ଅଭିନେତା। ତାଙ୍କ ଫିଲ୍ମ ସବୁ ଫ୍ଲପ୍ ହେବାରୁ ସେ କାନାଡ଼ା କାର୍ଯ୍ୟ କରିବାରୁ ତାଙ୍କର ଜଣେ ସାଙ୍ଗଙ୍କ ପାଖକୁ ଯାଇଥିଲେ। ତାଙ୍କ ସାଙ୍ଗ ତାଙ୍କୁ କାନାଡ଼ା ଡାକିବା ସହ ସେଠାକାର ନାଗରିକତା ଗ୍ରହଣ କରିବାକୁ କହିଥିଲେ। 2019 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅକ୍ଷୟ କୁମାରଙ୍କର ଏକ ସାକ୍ଷାତ ପରେ ତାଙ୍କ ନାଗରିକତାକୁ ନେଇ ଡିବେଟ୍ ହୋଇଥିଲା। ପରେ ଲୋକେ ତାଙ୍କୁ ଏଥିପାଇଁ ବିରୋଧ କରିବା ସହ କଡ଼ା ଭାଷାରେ ସମାଲୋଚନା କରିବାକୁ ପଛାଇ ନଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।